ହ୍ୟାଲୋ, ନମସ୍କାର। ମୁଁ ଶୀତଲ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସମାଜର ନାରୀମାନଙ୍କ ବିଷୟରେ ମୁଁ ଅନେକ କିଛି କହିବି ଏହି ଭିଡ଼ିଓ ମାଧ୍ୟମରେ। ଆପଣମାନେ ପ୍ରଥମରୁ ଶେଷ ଯାଏ ଶୁଣନ୍ତୁ। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଅର୍ଥାତ୍ ନାରୀଙ୍କୁ ଯେଉଁଠାରେ ପୂଜା କରାଯାଏ, ସେଠାରେ ଭଗବାନ ବାସ କରନ୍ତି। ନାରୀ କେବଳ ଅପରୂପା ଲାବଣ୍ୟମୟୀ ଶଯ୍ୟା ସଙ୍ଗିନୀ ନୁହେଁ, ନାରୀ ଏକାଧାରାରେ ଜାୟା, ଜନନୀ, ଭଗିନୀ, ସର୍ବରୂପିଣୀ ମଧ୍ୟ। ସେ ଶକ୍ତି ସ୍ୱରୂପିଣୀ ଓ ସୃଷ୍ଟିକାରିଣୀ। ନାରୀ ଯୁଗେ ଯୁଗେ ପୁରୁଷର ସହଧର୍ମିଣୀ, ସହଯାତ୍ରିଣୀ, ସହକର୍ମିଣୀ ହୋଇ ଆସିଛି। ନାରୀର ବିନା ସହଯୋଗରେ ପୁରୁଷ ଅସମ୍ପୂର୍ଣ୍ଣ। କୁଶିକ୍ଷା, କୁସଂସ୍କାର ଓ ଅନ୍ଧବିଶ୍ୱାସରେ ଜଡ଼ିତ ହୋଇ ସମଗ୍ର ଦେଶର ନାରୀ ଅବହେଳିତ, ନିର୍ଯାତିତ ଓ ଅପମାନିତ। ନାରୀଟିଏ ସମାଜ, ସନ୍ତାନ, କୁଟୁମ୍ବ, ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବଙ୍କ ଉପରେ ମଧ୍ୟ ଅଖଣ୍ଡ ପ୍ରଭାବ ପକାଇଥାଏ। ହଁ ଆଜ୍ଞା, ପୁରୁଷମାନେ ମୋ ସହିତ ଯୁକ୍ତି କରିପାରିବେ ଯେ ନାରୀଙ୍କୁ ଛାଡ଼ି ଆମେ ସବୁ କାମ କରିପାରିବା। ମୋର ସେହି ପୁରୁଷମାନଙ୍କୁ ଉତ୍ତର, ଆପଣମାନେ ସବୁ କାମ କରିପାରନ୍ତି, କିନ୍ତୁ ବିବାହ ପରେ ପତ୍ନୀ ବିନା ଯଜ୍ଞ ଅନୁଷ୍ଠାନରେ ଯଜ୍ଞ ଅସମ୍ପୂର୍ଣ୍ଣ ହୋଇଥାଏ। ତାହା କେବେ ବି ପୂରଣ ହୋଇପାରିନଥାଏ। ଯଜ୍ଞ ଅନୁଷ୍ଠାନରେ ଯଜ୍ଞ ଅସମ୍ପୂର୍ଣ୍ଣ ହୁଏ ବୋଲି ସେଥିପାଇଁ ତ ଯଜ୍ଞ ଅନୁଷ୍ଠାନରେ ପତି ପତ୍ନୀକୁ ଲୋଡ଼େ। ଏକଥା କେହି ବି କାଟିପାରିବେ ନାହିଁ। ତଥାପି ନାରୀକୁ କାହିଁକି ଉପଭୋଗର ମାଧ୍ୟମ ବୋଲି କୁହାଯାଏ? ଶକ୍ତିମୟୀ, ଆଦର୍ଶମୟୀ ହୋଇ ମଧ୍ୟ କାହିଁକି ନାରୀକୁ ଅବଳା ଦୁର୍ବଳା କୁହାଯାଏ? ଯେଉଁଦିନ ନାରୀ ଅବଳା ଦୁର୍ବଳା ଶବ୍ଦଟି ଉଠାଇ ଦିଆଯିବ, ସେହିଦିନଠାରୁ ନାରୀ ସମାଜ ପ୍ରକୃତରେ ସମ୍ମାନୀୟା ହେବେ। ନାରୀ ପୁରୁଷକୁ ଉପଯୁକ୍ତ ପଥ ପ୍ରଦର୍ଶନରେ ସହାୟକ ହୋଇଥାଏ। ପୁରୁଷର ସମସ୍ୟା ବହୁଳ ଜୀବନରେ ଠିକ୍ ପଥରେ ଚାଲିବାକୁ ଅସମର୍ଥ ହେଲାବେଳେ ପୁରୁଷର କଷ୍ଟମୟ ଜୀବନରେ ନାରୀ ଶାନ୍ତି, ସ୍ନେହ, ପ୍ରେମ ଦେଇ ଅନ୍ଧାର ଜୀବନକୁ ଆଲୋକିତରେ ପରିଣତ କରେ। ନାରୀ ଜନ୍ମ ଏକ ଈଶ୍ୱରଙ୍କ ଦାନ। କୁହାଯାଏ ଯେ ଭଗବାନ ପୁରୁଷ ଓ ନାରୀଙ୍କୁ ଉଭୟଙ୍କୁ ଗଢ଼ିଲା ବେଳେ ପୁରୁଷଙ୍କୁ ଗଢ଼ିବାକୁ ଗୋଟିଏ ଦିନ ଲାଗିଥିଲା, କିନ୍ତୁ ନାରୀଙ୍କୁ ଗଢ଼ିବା ପାଇଁ 7 ଦିନ ଲାଗିଥିଲା। କାରଣ ନାରୀମାନଙ୍କୁ ନିର୍ଭୟା, ଧୈର୍ଯ୍ୟଶୀଳ, ସାହସିକତା ଓ ସହନଶୀଳତାର ଗୁଣ ଦେଇ ସେମାନଙ୍କୁ 24 ଘଣ୍ଟା କର୍ମରତ ରହିବା ପାଇଁ ଆଶୀର୍ବାଦ ଦେଇ ଭଗବାନ ସୃଷ୍ଟି କରିଥିଲେ, ଯାହାକି ପୁରୁଷମାନଙ୍କ ଗୁଣଠାରୁ ଅଧିକ ଉଚ୍ଚତର। କୁହାଯାଏ ଯେ ନାରୀ ହିଁ ନାରୀର ଶତ୍ରୁ ଅଟେ। ଜଣେ ନାରୀ ଯଦି କୌଣସି କ୍ଷେତ୍ରରେ ସଫଳତା ଅର୍ଜନ କରେ, ଅନେକ ନାରୀ ତାକୁ ଅସଫଳତାର ବାଟକୁ ଟାଣି ନିଅନ୍ତି। ଏହା ଅନେକ ପୁରୁଷମାନଙ୍କ ମୁହଁରୁ ଶୁଣାଯାଏ। ଏହି କଥାଟିକୁ ଭୁଲ ପ୍ରମାଣିତ କରିବା ପାଇଁ ଆମ ଦେଶର ନାରୀମାନେ ସଜାଗ ହେବା ଉଚିତ। ଯେଉଁ ନାରୀମାନେ କୌଣସି କ୍ଷେତ୍ରରେ ଉଚ୍ଚ ସ୍ତରକୁ ଯାଇପାରୁଛନ୍ତି, ତାକୁ ସାହାଯ୍ୟ ଏବଂ ସହଯୋଗର ହାତ ବଢ଼ାନ୍ତୁ। ସେ ଯେମିତି ତାର ଲକ୍ଷ୍ୟ ଶୀର୍ଷରେ ପହଞ୍ଚି ପାରି ନାରୀ ସମାଜର ଉନ୍ନତି ଆଣିବା ସଙ୍ଗେ ସଙ୍ଗେ ନାରୀମାନେ ସମ୍ମାନୀୟା, ପୂଜନୀୟା ବୋଲି ପ୍ରମାଣ ଦେଇପାରିବ। ବିଜ୍ଞାନର ବିକାଶ ପରେ ଆଧୁନିକ ଯୁଗରେ ନାରୀର ରୂପରେଖ ଧୀରେ ଧୀରେ ପରିବର୍ତ୍ତିତ ହେବାରେ ଲାଗିଛି। ସମୟ ସହିତ ତାଳ ଦେଇ ଆମ ସମାଜର ନାରୀମାନେ ଅନେକ ଉଚ୍ଚ ସ୍ତରକୁ ଯାଇସାରିଛନ୍ତି। ନାରୀମାନେ ଅନେକ ଉନ୍ନତି କରିଛନ୍ତି ଏବଂ ଆଗକୁ ମଧ୍ୟ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ବର୍ତ୍ତମାନ ଦେଖିଲେ ଜଣାହୁଏ ଯେ ଆଜିର ସମାଜର ଲୋକମାନଙ୍କ ଚିନ୍ତାଧାରାରେ କିଛି ବି ପରିବର୍ତ୍ତନ ଆସିନାହିଁ। ଆଧୁନିକ ଯୁଗରେ ନାରୀମାନେ ଉଚ୍ଚ ସ୍ତରକୁ ଯିବାକୁ ଚେଷ୍ଟା କଲେ ବି ଅନେକ ନାରୀ ତାହା ନିମ୍ନ ସ୍ତରକୁ ପକାଇ ଦେଉଛନ୍ତି। ଆଜିର ସମାଜରେ ପରକୀୟା ପ୍ରୀତି ନାରୀମାନଙ୍କର ସମ୍ମାନରେ କଳଙ୍କ ସଦୃଶ ହୋଇଗଲାଣି। ଏହା ସବୁ ନାରୀମାନଙ୍କ ପାଇଁ ନୁହେଁ, ଅଳ୍ପ କିଛି ହୀନ ଚରିତ୍ର ନାରୀମାନଙ୍କ ପାଇଁ। କିଛି କିଛି ନାରୀମାନେ ହିଁ ନିଜ ଦାମ୍ପତ୍ୟ ଜୀବନକୁ ନଷ୍ଟ କରିବା ସଙ୍ଗେ ସଙ୍ଗେ ପରିବାରର ସୁଖ ଶାନ୍ତିକୁ ମଧ୍ୟ ନଷ୍ଟ କରିଦେଉଛନ୍ତି ଏବଂ ଅନ୍ୟ ଏକ ନାରୀର ଦାମ୍ପତ୍ୟ ଜୀବନ ଓ ପରିବାରକୁ ମଧ୍ୟ ନଷ୍ଟ କରୁଛନ୍ତି, ଯାହାକି ସମଗ୍ର ନାରୀ ଜାତିକୁ କଳୁଷିତ କରୁଛି। ତାହେଲେ ଆପଣମାନେ ପଚାରିବେ, ଏହାର ସମାଧାନ କ'ଣ? ଏହାର ସମାଧାନ କେହି ବି ବାହାର କରିପାରିବେ ନାହିଁ। କେବଳ ସେହି ନାରୀ ହିଁ ଏହାର ସମାଧାନର ସୂତ୍ର ଜାଣିଛି। ଯେଉଁ କିଛି ନାରୀ ଏହି ଭୁଲ କରିଛନ୍ତି, ସେମାନେ ଯଦି ଏପରି କୁତ୍ସିତ କର୍ମରୁ ନିବୃତ୍ତ ରହିବେ, ତାହେଲେ ହିଁ ସମାଜର ନାରୀମାନଙ୍କ ସଫଳତା ପରିପୂର୍ଣ୍ଣ ହେବ। କୁହାଯାଏ ଯେ ଶାଢ଼ୀ, ଶଙ୍ଖା, ସିନ୍ଦୁର, ମଙ୍ଗଳସୂତ୍ର ଏବଂ ଲାଜ ନାରୀର ଭୂଷଣ ଅଟେ। ଏହିସବୁ ଜିନିଷ ଗୋଟେ ନାରୀ ପାଖରେ ଥିଲେ ସେ ଅନେକ ଘାତ ପ୍ରତିଘାତ, ବନ୍ଧକ ପ୍ରତିବନ୍ଧକ ଏବଂ ଜୀବନ ସଦୃଶ ପୁସ୍ତକର ପ୍ରତ୍ୟେକ ପୃଷ୍ଠାକୁ ନିର୍ଭୟ ଓ ସାହସର ସହିତ ଓଲଟାଇବା ସହିତ ସାମ୍ନା ମଧ୍ୟ କରିପାରିବ। ସୃଷ୍ଟିର ଆଦ୍ୟରୁ ଯାହା ସତ ପ୍ରମାଣ ହୋଇ ଆସିଛି, କିଛି ନାରୀ ତାହା ମିଥ୍ୟା ପ୍ରମାଣ କରୁଛନ୍ତି।
ନାରୀ ଜାତିର ଚରିତ୍ରକୁ କଳଙ୍କ ଲାଗିବା ମାନେ ମାତା ବସୁଧାଙ୍କୁ କଳଙ୍କ ଲାଗିବା ସହିତ ସମାନ ଅଟେ। ତାହା ଅଧିକାଂଶ ନାରୀ ବୁଝିପାରନ୍ତି ନାହିଁ। ଯେଉଁ ନାରୀମାନଙ୍କ ପାଇଁ ଆଜି ନାରୀ ଜାତିକୁ ବଦନାମ ହେଉଛି। ଆଧୁନିକ ସମାଜର କିଛି ନାରୀ ଶାଢ଼ୀ ପିନ୍ଧିବା ପାଇଁ ଲଜ୍ଜା ଅନୁଭବ କରୁଛନ୍ତି। ଅତ୍ୟାଧୁନିକ ହେବା ପାଇଁ କିଛି ନାରୀ ଏମିତି ପୋଷାକ ପିନ୍ଧୁଛନ୍ତି, ଯାହା ଶରୀରକୁ ଆବୃତ କରୁନାହିଁ। ସେହି ନାରୀମାନଙ୍କୁ ମୋର ଅନୁରୋଧ, ଆପଣମାନେ ଏମିତି ପୋଷାକ ପିନ୍ଧନ୍ତୁ ଯାହାକି ଶରୀରକୁ ଲୁଚାଇବାରେ ସାହାଯ୍ୟ କରିବ। ନହେଲେ ଶାଢ଼ୀ ପିନ୍ଧନ୍ତୁ, ଯାହା ଆମ ସଂସ୍କୃତି ପରମ୍ପରାର ମାନ ରଖିବ, ଯାହାକୁ ଦେଖି ଏ ଦେଶର ପୁରୁଷମାନେ ଏ ଦେଶର ନାରୀମାନଙ୍କୁ ନେଇ ଗର୍ବ ଅନୁଭବ କରିବେ। ଆମ ଦେଶର ମାନନୀୟ ପୂଜନୀୟ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ତଥା ବିଜେପି ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ପିଟି ଉଷା ଦେବୀ ଇତ୍ୟାଦି ଭାରତର ଅନେକ ଏମିତି ମହିଳା ଅଛନ୍ତି, ଯେଉଁମାନଙ୍କର ପଦବୀ ବହୁ ଉଚ୍ଚତର। ସେମାନେ କ'ଣ ଜଣେ ଜଣେ ନାରୀ ନୁହନ୍ତି? ସେମାନେ କ'ଣ ଆଧୁନିକ ନୁହନ୍ତି? ସେମାନଙ୍କୁ କ'ଣ ଆମେ ଆଧୁନିକତାରୁ ବାଦ ଦେଇପାରିବା, କୁହନ୍ତୁ ତ? ସେମାନେ କ'ଣ ଏମିତି କିଛି ପୋଷାକ ପିନ୍ଧୁଛନ୍ତି ଯାହା ସେମାନଙ୍କୁ ଅଶାଳୀନ କରିଦେବ? ସେମାନଙ୍କ ନମ୍ରତା ଭଦ୍ରତା ଦେଖନ୍ତୁ କେମିତି, କେତେ ଭଲ ହୃଦୟର ନାରୀମାନେ ସେମାନେ ସମସ୍ତେ। ସେମାନେ ଏତେ ଉଚ୍ଚ ପଦବୀର ସ୍ଥାନ ପାଇଛନ୍ତି ଯେ ତାଙ୍କୁ ସେତିକି ସମ୍ମାନ ନ ଦେଇ, ଶ୍ରଦ୍ଧା ଦୃଷ୍ଟିରେ ନ ଦେଖି ରହିପାରିବା ନାହିଁ। ଲାଜ ନାରୀର ପ୍ରଥମ ଅଳଙ୍କାର। ଲାଜ ବହୁ ପ୍ରକାରର, ସେ ସବୁବେଳେ ନାରୀର ଅଳଙ୍କାର ହୋଇପାରେ ନାହିଁ। ଅନେକ ସ୍ଥାନରେ ଲାଜ ହିଁ ନାରୀକୁ ବିପଦମୁଖୀ କରିଦିଏ। ଗୁରୁଜନଙ୍କ ନିକଟରେ ନିଜକୁ ଉପସ୍ଥାପନା କଲାବେଳେ, କୌଣସି ବିଷୟରେ ଆଲୋଚନା କଲାବେଳେ ନାରୀଟିଏ ଧୀର ସ୍ୱରରେ କଥା କହିବା, ହସିବା, ତାଙ୍କ ମୁହଁରୁ ଯୁକ୍ତି ନ କରି ସରଳ ଉପାୟରେ ସମାଧାନର ବାଟ ବାହାର କରିବା ସହିତ ନମ୍ରତା ପ୍ରଦର୍ଶନ କରିବା, ଏହାଦ୍ୱାରା ନାରୀର ସମ୍ମାନ ବଢ଼ାଇଥାଏ। ନାରୀର ଏ ପ୍ରକାର ଲାଜ ନାରୀର ଆତ୍ମପ୍ରତିଷ୍ଠା ଏବଂ ସମ୍ମାନ ବଢ଼ାଇବାରେ ସାହାଯ୍ୟ କରେ। ଲାଜ ସେମିତି ହେବା ଦରକାର, ସେତିକି ଓଜନ ଥିବା ଦରକାର, ଯାହା ଅନ୍ୟ ନିକଟରେ ନାରୀର ଆତ୍ମସମ୍ମାନ ପ୍ରତିଷ୍ଠା କରିବା ସଙ୍ଗେ ସଙ୍ଗେ ପରିବାରର ସମ୍ମାନ ବଢ଼ାଇବାରେ ସାହାଯ୍ୟ କରେ। ଯେତେବେଳେ ଗୋଟିଏ ନାରୀ ରାସ୍ତାରେ ଏକା ଯାଉଛି, ଦୁଇ ଜଣ ପୁରୁଷ ତାକୁ କମେଣ୍ଟ ବା ଆକ୍ରମଣ କଲେ, ସେହି ସମୟରେ ନାରୀଟିଏ ଯଦି ପ୍ରତିରୋଧ ନ କଲା, ଲାଜ କଲା, ତାହେଲେ ସେପରି ଲାଜ ତାକୁ ବିପଦକୁ ଟାଣି ନେବ। ଏପରି ସ୍ଥାନରେ ଲାଜ ପରିତ୍ୟାଗ କରି ନିଜ ମନ ଭିତରେ ଥିବା ଭୟକୁ ଏଡ଼ାଇ ତାର ସାହସ ଶକ୍ତିକୁ ଦେଖାଇ ଉଚିତ ଦଣ୍ଡ ଦେଇ ନିଜକୁ ସୁରକ୍ଷିତ କରିବା ଦରକାର। ଏପରି ସ୍ଥଳରେ ଲାଜ ସାହସର ରୂପ ନିଏ। ଯେତେବେଳେ ନିଜର ଜୀବନ ସାଥୀ ସମ୍ମୁଖରେ ଲାଜରେ ସ୍ମିତହାସ୍ୟ ଦେଇ ପ୍ରେମରେ ଗପ ଆଳାପ କରେ, ଏପରି ସ୍ଥଳରେ ଲାଜ ନାରୀର ଅଳଙ୍କାର ସଦୃଶ ହୋଇଥାଏ। ତେଣୁକରି ନାରୀର ଲାଜ କେତେବେଳେ ତାକୁ ସାହସ ଦିଏ ତ କେତେବେଳେ ଆତ୍ମସମ୍ମାନ ପ୍ରତିଷ୍ଠାରେ ସାହାଯ୍ୟ କରେ, ଆଉ କେତେବେଳେ ନାରୀର ଅଳଙ୍କାର ହୋଇଯାଏ। ଯେଉଁଦିନ ଗୋଟେ ନାରୀ ରାତି 12ଟାରେ ନିର୍ଭୟରେ ରାଜରାସ୍ତାରେ ଚାଲିପାରିବ, ସେଇଦିନ ହିଁ ନାରୀ ସମାଜ ପ୍ରକୃତରେ ମୁଣ୍ଡ ଟେକିପାରିବ। ସର୍ବଶେଷରେ କହିବି, ନାରୀ ଏକ ଶବ୍ଦ ନୁହେଁ, ତା ଅବର୍ଣ୍ଣନୀୟ। ଯେଉଁମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏହି ଭିଡ଼ିଓଟି ଏତେ ଅଧିକ ମାତ୍ରାରେ ସେୟାର କରନ୍ତୁ ଯେ ଯେମିତି ଆମ ଦେଶର ପ୍ରତ୍ୟେକ ନାରୀ ନିଜର ସମ୍ମାନ, ଆତ୍ମପ୍ରତିଷ୍ଠା ପାଇଁ ସଜାଗ ରହିବେ ଏବଂ ନାରୀ ଜାତି ସମ୍ମାନୀୟ, ପୂଜନୀୟ ବୋଲି ପ୍ରମାଣ କରିପାରିବେ।